ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 10 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ରାଜ୍ୟସଭା ସାଂସଦକୁ ଭେଟି ସେମାନଙ୍କୁ ଗୃହରେ ନିୟମିତ ଉପସ୍ଥିତ ରହିବାକୁ କହିଛନ୍ତି ଏବଂ ଗୃହରେ ଯତ୍ନଶୀଳ ହୋଇ ଶବ୍ଦ ବ୍ୟବହାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭା ସାଂସଦକୁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କୁ ଘର ଓ ଟଙ୍କା ଦେଲା ଆନ୍ଧ୍ରପ୍ରଦେଶ। କାରଣ ଓଡ଼ିଶା ସୀମାନ୍ତ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର କେତେକ ଗ୍ରାମକୁ ଆନ୍ଧ୍ର ନିଜର କରିବା ପାଇଁ ଉଦ୍ୟମ ଜାରି ରଖିଛି। ଏବେ ପାତ୍ରପୁର ବ୍ଲକର ଖୁଡ଼ିଖଳାର ଲୋକଙ୍କୁ କୃଷି କାର୍ଯ୍ୟ ପାଇଁ ସହାୟତା ସହ ଆବାସ ଯୋଜନାରେ ଘର ଯୋଗାଇ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ପ୍ରଥମେ ବଳଭଦ୍ର ଓ ପରେ ସୁଭଦ୍ରା ପହଞ୍ଚିଥିଲେ। ଶେଷରେ ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥ ପହଞ୍ଚିଛନ୍ତି। ଅନ୍ୟପଟେ ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସୁନାବେଶ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 18 ତାରିଖରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ସେପଟେ ଦେଶରେ ପୁଣି ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ସଂସଦ ମୌସୁମୀ ଅଧିବେଶନ ସମ୍ପୂର୍ଣ୍ଣ କୋଭିଡ ପ୍ରୋଟୋକଲରେ ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ରେଳବାଇ ମୋଟ 136ଟି ଟ୍ରେନକୁ ବାତିଲ କରିଛି। ସେହିଭଳି 23ଟି ଟ୍ରେନର ପଥ ପରିବର୍ତ୍ତନ କରିଛି। କାରଣ ଟ୍ରାକ୍ ଗୁଡ଼ିକର ମରାମତି କାର୍ଯ୍ୟ ପାଇଁ ଏହିସବୁ ଟ୍ରେନକୁ ଆଜି ବାତିଲ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ପନିପରିବା ଦାମ ଶସ୍ତା ହେବ। କାରଣ ଦେଶରେ ଦରଦାମ ବୃଦ୍ଧିକୁ ନେଇ ହାହାକାର ଲାଗି ରହିଥିବା ବେଳେ ଆରବିଆଇ ଗଭର୍ଣ୍ଣର ଦେଇଛନ୍ତି ଖୁସି ଖବର। 2022-23ର ଦ୍ୱିତୀୟ 6 ମାସ ଅର୍ଥାତ୍ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଦର ବୃଦ୍ଧି କମିବା ନେଇ ସଂକେତ ଦେଇଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ଯାହାରି ଫଳରେ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ପନିପରିବା ଦର ଆହୁରି ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 3 ତାରିଖରୁ ଆରମ୍ଭ ହୋଇଥିବା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଶେଷ ହୋଇଛି। ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଶେଷ ହୋଇଥିବା ବେଳେ ଚଳିତ ବର୍ଷ ମୋଟ ଉପରେ 82.5% ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ତିନି ପ୍ରମୁଖ ସହର ରେଡ୍ ଜୋନ୍ରେ ରହିଛି। ରାଜଧାନୀ ଭୁବନେଶ୍ୱର, କଟକ ଓ ପୁରୀ ଏବେ ରେଡ୍ ଜୋନ୍କୁ ଫେରିଛି। ସେପଟେ ରାଜଧାନୀ ଭୁବନେଶ୍ୱରରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ଆଦାୟ କରାଯିବ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ସଫଳତା ହାସଲ କରିଛି ଭାରତ। କାରଣ ଗୋଟିଏ ବର୍ଷରେ ଭାରତ ମୋଟ 13,000 କୋଟି ଟଙ୍କାର ଏକ୍ସପୋର୍ଟ କରି ରେକର୍ଡ ସୃଷ୍ଟି କରିଛି। ଏହା 2020-21 ଆର୍ଥିକ ବର୍ଷ ତୁଳନାରେ 54.1% ବୃଦ୍ଧି ହୋଇଥିବାର ଜଣାପଡ଼ିଛି। ତେବେ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ମୋଟ ରପ୍ତାନିର 70% ପ୍ରାଇଭେଟ ସେକ୍ଟର ହାସଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ମରଣୀୟ ହେବ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି। ଏଥିପାଇଁ ଆଜିଠୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜିଠୁ ସାରା ଓଡ଼ିଶାରେ ଆୟୋଜନ ହେବ ମେଗା ରକ୍ତଦାନ ଶିବିର। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜନ କରି 25,000 ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁନ୍ ମାସରେ 44 ଲକ୍ଷ ଭାରତୀୟ ଅନ୍ତର୍ଜାତୀୟ ଯାତ୍ରା କରିଛନ୍ତି। କାରଣ ଅନ୍ତର୍ଜାତୀୟ ଭ୍ରମଣ ଉପରେ ପ୍ରତିବନ୍ଧକ ହଟିଯିବାର 3 ମାସ ମଧ୍ୟରେ ଯାତ୍ରୀଙ୍କ ସଂଖ୍ୟା ପୂର୍ବ କୋଭିଡ ସ୍ତରର 79% ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିବ ସରକାରୀ ଚାକିରିଆଙ୍କ ଦରମା। କାରଣ ବର୍ତ୍ତମାନ 18,000 ଟଙ୍କା ବେସିକ୍ ସାଲେରୀ ଥିବା କର୍ମଚାରୀଙ୍କ 34% ହିସାବରେ ସେମାନଙ୍କର ଡିଏ 6120 ଟଙ୍କା ରହିଛି। ଯଦି ଡିଏ ବୃଦ୍ଧି ପାଇ 39% ହୋଇଯିବ, ତାହେଲେ କର୍ମଚାରୀମାନଙ୍କୁ 7020 ଟଙ୍କା ଡିଏ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଥିବା ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶା ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାରି ପ୍ରଭାବରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜି ମଧ୍ୟାହ୍ନରେ କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ବର୍ଷା ପାଇଁ ପାହାଡ଼ିଆ ଅଞ୍ଚଳରେ ମାଟି ଧସିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଖାଇବା ତେଲ ଦର ତୁରନ୍ତ 15 ଟଙ୍କା ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମଦର ଡାଏରୀ ସୋୟାବିନ୍ କମ୍ପାନୀ ତେଲ ଲିଟର ପିଛା 14 ଟଙ୍କା ହ୍ରାସ କରିଛନ୍ତି। ତେଣୁ ଆଗାମୀ ଦିନରେ ଭାରତରେ ଆହୁରି ଖାଇବା ତେଲ ଦାମ ଶସ୍ତା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସାରା ବିଶ୍ୱରେ ମଙ୍କିପକ୍ସ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ମାତ୍ର ଏକ ସପ୍ତାହ ମଧ୍ୟରେ ମଙ୍କିପକ୍ସ ମାମଲା 72% ବୃଦ୍ଧି ଘଟିଥିବା ବେଳେ ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସବୁ ଦେଶକୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଡ଼ୋଶୀ ନଦେଲେ ଓଡ଼ିଆଙ୍କ ଘରେ ଜଳିବନି ଚୁଲି। କାରଣ ରାଜ୍ୟରେ ଚାଉଳକୁ ବାଦ ଦେଲେ ଅନ୍ୟ କୌଣସି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଆବଶ୍ୟକ ଅନୁଯାୟୀ ଉତ୍ପାଦ ହେଉନାହିଁ। ଫଳରେ ଓଡ଼ିଶାର ବ୍ୟବସାୟୀମାନେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଲାଗି ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ଏନେଇ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ବିଧାନସଭାରେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ଦିଲ୍ଲୀରେ ଏକାଠି ହେବେ ବିଜେପି ବା ଏନ୍ଡିଏ ମେଣ୍ଟର ନେତୃତ୍ୱ ମଣ୍ଡଳୀ। ସେପଟେ ଜୁଲାଇ 18 ତାରିଖରେ ସଂସଦରେ ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବାରୁ ଉଭୟ ରାଷ୍ଟ୍ରପତି ନିର୍ବାଚନ ଓ ଅଧିବେଶନ ପାଇଁ ଏହି ବୈଠକ ଅନୁଷ୍ଠିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଯୁକ୍ତ ଦୁଇ ନାମ ଲେଖା ପାଇଁ ଏଥର ହୋଇପାରେ ସମସ୍ୟା। ଏକଥା ଆମେ କହୁନାହୁଁ, ବରଂ ଖୋଦ୍ କଲେଜ କର୍ତ୍ତୃପକ୍ଷ ଏନେଇ ବୟାନ ଦେଇଛନ୍ତି। ସ୍ଥିତି ଏମିତିକି ମେଧାବୀ ଛାତ୍ରଛାତ୍ରୀମାନେ ସେମାନଙ୍କ ମନ ପସନ୍ଦର କଲେଜ ବର୍ତ୍ତମାନ ପାଇପାରିବେ ନାହିଁ। ସେପଟେ ଓଡ଼ିଶାରେ ଚଳିତ ବର୍ଷ ମେଟ୍ରିକରେ ଯେତିକି ପିଲା ପାସ୍ ହୋଇଛନ୍ତି, ତାଠାରୁ 50,000 ସିଟ୍ କଲେଜରେ କମ୍ ରହିଛି। ତେଣୁ ମନ ପସନ୍ଦର କଲେଜ ପାଇପାରିବେ ନାହିଁ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ 100 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,950 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,210 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସିରିଜ କବ୍ଜା କଲା ଭାରତ। ମାତ୍ର 17 ଓଭରରେ 121 ରନରେ ଅଲ୍ ଆଉଟ୍ ହେଲା ଇଂଲଣ୍ଡ। 49 ରନରେ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ ହାତେଇଲା ଟିମ୍ ଇଣ୍ଡିଆ। କାରଣ ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 170 ରନ୍ କରିଥିଲା। 171 ରନ୍ର ଟାର୍ଗେଟକୁ ପିଛା କରି ଇଂଲଣ୍ଡ ମାତ୍ର 121 ରନରେ ଅଲ୍ ଆଉଟ୍ ହୋଇଥିଲା ବୋଲି ଖବର ଆସିଛି। ଦେଇ ଖବର, ଔଷଧ ଇଣ୍ଡଷ୍ଟ୍ରିରେ ଓଡ଼ିଶାର ସ୍ଥିତି ଅତି ଦୟନୀୟ। କାରଣ ଭାରତରେ ବର୍ଷକୁ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ଔଷଧ ବିକ୍ରି ହେଉଛି। ସେହିଭଳି ଓଡ଼ିଶାରେ ପାଖାପାଖି 5600 କୋଟି ଟଙ୍କାର କାରବାର ରହିଛି। ହେଲେ ରାଜ୍ୟରେ ଔଷଧ ଶିଳ୍ପ ସଂଖ୍ୟା ଅତି ନଗଣ୍ୟ ରହିଥିବା ବେଳେ ଏହାର ସୁଯୋଗ ନେଇ ବାହାର ରାଜ୍ୟର କମ୍ପାନୀମାନେ ରାଜ୍ୟରେ ପ୍ରଭାବ ବିସ୍ତାର କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇତିହାସରେ ପ୍ରଥମ ଥର ପାଇଁ ନେପାଳରୁ ସିମେଣ୍ଟ କିଣିଲା ଭାରତ। ପଡ଼ୋଶୀ ଦେଶ ନେପାଳ ଭାରତକୁ ସିମେଣ୍ଟ ରପ୍ତାନି କରିବା ଆରମ୍ଭ କରିଦେଇଛି। ଏବେ ଭାରତୀୟ ବଜାର ତାଙ୍କ ଦେଶ ପାଇଁ ଖୋଲିଯିବାରୁ ନେପାଳ ବ୍ୟବସାୟୀମାନେ ବେଶ ଖୁସି ବ୍ୟକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାହାରା ଇଣ୍ଡିଆ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। କାରଣ ସାହାରା ଇଣ୍ଡିଆରେ ଦେଶର କୋଟି କୋଟି ଲୋକ ନିବେଶ କରିଛନ୍ତି। ତେବେ ଲୋକ ସେମାନଙ୍କ କଷ୍ଟ ଅର୍ଜିତ ନିବେଶ ଫେରି ପାଇବା ଲାଗି ଏବେ ସରକାରୀ କାର୍ଯ୍ୟାଳୟଙ୍କ ଚକ୍କର କାଟୁଛନ୍ତି। ସେପଟେ କଞ୍ଜୁମର ରିଡ୍ରେସ୍ କମିଶନଙ୍କ ବଡ଼ ନିଷ୍ପତ୍ତି, 9% ସୁଧ ସହିତ ନିବେଶକଙ୍କୁ ରାଶି ପଇଠ ଲାଗି ସାହାରାକୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଅର୍ଥାତ୍ ଆଗାମୀ ଦିନରେ ଲୋକ ବାନ୍ଧିଥିବା ନିଜର ଟଙ୍କା 9% ସୁଧ ହାରରେ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଧା ରହିଲା ଜଗା ଦର୍ଶନ। ବାହୁଡ଼ା ଯାତ୍ରା ଦେଖିବା ପୂର୍ବରୁ ପାଣିରେ ବୁଡ଼ି ପ୍ରାଣ ହରାଇଲେ ଦୁଇ ଭାଇ। ଅନ୍ୟ ଦୁଇ ଭାଇଙ୍କ ପତ୍ତା ମିଳୁନାହିଁ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦିନ ଏପରି ହୃଦୟ ବିଦାରକ ଘଟଣା ରାଉରକେଲାରେ ଘଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଅଫିସକୁ ଦୌଡ଼ିବାକୁ ପଡ଼ିବନି, ଅନଲାଇନ୍ ମାଧ୍ୟମରେ କରିପାରିବେ ଆବେଦନ। କାରଣ କ୍ରୀଡ଼ାବିତ୍ଙ୍କ ସୁବିଧା ପାଇଁ କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏକ ନୂତନ ପୋର୍ଟାଲ ଲଞ୍ଚ ହୋଇଛି। ଯୋଗ୍ୟ କ୍ରୀଡ଼ାବିତ୍ ଏହି ପୋର୍ଟାଲ ଜରିଆରେ ପୁରସ୍କାର ରାଶି ପାଇଁ ଅନଲାଇନରେ ଆବେଦନ କରିପାରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଏହି ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣ ଆଉ ଟଙ୍କା ଉଠାଇ ପାରିବେ ନାହିଁ। କାରଣ ଆରବିଆଇ ଗ୍ରାହକଙ୍କ ହିତକୁ ଦୃଷ୍ଟିରେ ରଖି ଚାରୋଟି ସମବାୟ ବା କୋଅପରେଟିଭ ବ୍ୟାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେପଟେ ଆରବିଆଇର ବିନା ସ୍ୱୀକୃତିରେ ଏହି ଚାରି ବ୍ୟାଙ୍କ କୌଣସି ଲୋନ୍ ଦେଇପାରିବେ ନାହିଁ କୌଣସି ଗ୍ରାହକଙ୍କୁ। ସେପଟେ ବ୍ୟାଙ୍କର ନବୀକରଣ କରିପାରିବେ ନାହିଁ। ଏହି ଚାରି ବ୍ୟାଙ୍କର ଜମାକାରୀଙ୍କ ଟଙ୍କା ଉଠାଣ ଉପରେ ମଧ୍ୟ ଏକ ସୀମା ଲାଗୁ କରାଯିବ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଏହି ବ୍ୟାଙ୍କର ଗ୍ରାହକମାନେ ଆଗାମୀ ଦିନରେ ଏଟିଏମ୍ରୁ ଆଉ ଅଧିକ ଟଙ୍କା ଉଠାଣ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହେବ କି ତେଲ ଦାମ? ଭାରତକୁ ଇରାନର ଅଫର, ରୁଷ ଭଳି ଆମଠୁ ବି ନିଅ ତେଲ, ଆମେ ସବୁ ସୁବିଧା ଦେବୁ। ଗୋଟିଏ ପଟେ ରୁଷ ଠାରୁ ଭାରତ ଅଶୋଧିତ ତୈଳ ଖୁବ୍ ଶସ୍ତା ଦାମରେ କିଣୁଥିବା ବେଳେ ଏବେ ଇରାନ ଭାରତକୁ ଅଫର ଦେଇଛି, ଯାହାରି ଫଳରେ ଯଦି ଭାରତ ସରକାର ଇରାନରୁ ଶସ୍ତାରେ ତେଲ କିଣିବେ, ତାହେଲେ ଆଗାମୀ ଦିନରେ ଭାରତରେ ପେଟ୍ରୋଲ ଡିଜେଲ ମୂଲ୍ୟ ଆହୁରି ଶସ୍ତା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଉ ଏକ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଝଟକା ଦେଇ ଅଲଗା ଅଲଗା ଅବଧିର ଲୋନ୍ ସୁଧ ହାରରେ ବୃଦ୍ଧି କରିଛି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ କରାଯାଇଥିବା ଏହି ପରିବର୍ତ୍ତନ 10 ଜୁଲାଇ ଅର୍ଥାତ୍ ଆଜିଠାରୁ ଲାଗୁ କରାଯିବ। ବ୍ୟାଙ୍କ ଅଲଗା ଅଲଗା ଅବଧିର ଲୋନ୍ରେ ଫଣ୍ଡର ସୀମାନ୍ତ ଖର୍ଚ୍ଚ ଆଧାରିତ ସୁଧ ହାରରେ 0.10% ବୃଦ୍ଧି କରିଛି, ଯାହାରି ଫଳରେ ଏଣିକି ବ୍ୟାଙ୍କରୁ ଗ୍ରାହକମାନେ ଲୋନ୍ ଆଣିଲେ ଅଧିକ ସୁଧ ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ। କାରଣ ଶ୍ରୀଲଙ୍କାରେ ଗୃହଯୁଦ୍ଧ ମଧ୍ୟରେ ଏବେ ପ୍ରଧାନମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଜରୁରୀ ବୈଠକରେ ସେ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ସେପଟେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତାଙ୍କ ଇସ୍ତଫା ପରେ ଦେଶରେ ସର୍ବଦଳୀୟ ସରକାର ତିଆରି ପାଇଁ ରାସ୍ତା ସଫା ହେବ। ତାରି ଫଳରେ ଶ୍ରୀଲଙ୍କାରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାତ୍ର 3 ମାସ ମଧ୍ୟରେ ଟ୍ୱିଟର ଓ ମସ୍କଙ୍କ ମଧ୍ୟରେ ହୋଇଥିବା ଚୁକ୍ତି ବାତିଲ ହୋଇଯାଇଛି। ଆରମ୍ଭରୁ ଟଙ୍କାକୁ ନେଇ ଏହି ଚୁକ୍ତି ଚର୍ଚ୍ଚା ରହିଥିବା ବେଳେ ପରେ ସିଇଓଙ୍କ ସହ ମତଭେଦକୁ ନେଇ ବି ଖୁବ୍ ଚର୍ଚ୍ଚା ବିଷୟ ପାଲଟିଥିଲା ଟ୍ୱିଟର। ଏବେ ଶେଷରେ ଏଲନ୍ ମସ୍କ ଟ୍ୱିଟର ସହିତ ଚୁକ୍ତିକୁ ଭାଙ୍ଗିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।